ପଞ୍ଝା ମାରିଲା ପୋଲିସ, ଫସିଲେ ଚାରି ଅଭିଯୁକ୍ତ। ଖଡ଼ିଆଳ ପୋଲିସକୁ ବଡ଼ ସଫଳତା। 24 ଘଣ୍ଟାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ। ଯେତେ ଖସିବାକୁ ଚେଷ୍ଟା କଲେ ବି ଶେଷରେ ପୋଲିସ ଫାଶରେ ପଡ଼ିଛନ୍ତି ଅଭିଯୁକ୍ତ। ନିଜର କଳବଳ ଲଗାଇ ବଡ଼ ସଫଳତା ହାସଲ କରିଛି ଖଡ଼ିଆଳ ପୋଲିସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଚୋରି ଘଟଣାରେ ମାତ୍ର 24 ଘଣ୍ଟାରେ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖଡ଼ିଆଳ ଥାନା ପରିସର ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ନେଇ ଖଡ଼ିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି। ଚୋରି ହୋଇଥିବା ସମସ୍ତ 55 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ନଗଦ ଟଙ୍କା, ସୁନା ରୂପା ସାମଗ୍ରୀ, 100% ଚୋରି ସାମଗ୍ରୀ ଉଦ୍ଧାର ହୋଇଛି। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଖଡ଼ିଆଳ ଅଞ୍ଚଳର ତିନିଗୋଟି ଥାନା କର୍ମଚାରୀଙ୍କୁ ନେଇ ତିନିଗୋଟି ଦଳ ଗଠିତ ହୋଇ ତଦନ୍ତ ଆରମ୍ଭ ହୋଇଥିଲା।
ପୁରା ପରିବାର। ଆଉ ଇଏ ଚୋରିଟା ହେଲା ଘର ପଛ ବ୍ୟାକ୍ ଆମ ପଛରୁ। ଆଉ 15 ତାରିଖ ରାତିର କଥା। ଆଉ 16 ତାରିଖ ଦିନ ମୁଁ ସକାଳେ ଏଫଆଇଆର୍ ଦେଲୁ ଆମେ। ଆଉ ମୋତେ ବହୁତ ଦୁଃଖ ସାଙ୍ଗରେ ଖୁସିରେ କହୁଛି ଯେ ଖରିଆର ପୋଲିସର ବହୁତ ସହଯୋଗ ରହିଲା, ସାଙ୍ଗରେ ଏସ୍ପି ସାହେବ ନୂଆପଡ଼ା ଆଣ୍ଡ ଏଣ୍ଟାୟାର ଟିମ୍, ଆଉ ଖରିଆର SDPO sir, IIC sir, Boden IIC, Sinapali IIC, ସମସ୍ତଙ୍କର ସହଯୋଗରେ ଏତେ କମ୍ ସମୟରେ ଚୋରମାନେ ବି ଧରା ପଡ଼ିଲେ, ଏଜ୍ ୱେଲ୍ ଏଜ୍ ରିକଭରି ବି ହେଇଗଲା। ଆଉ ବହୁତ ଗର୍ବର କଥା। ପୋଲିସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ପ୍ରବୀଣ ଅଗ୍ରୱାଲ ନାମକ ବ୍ୟକ୍ତି, ଯିଏକି ଘର ଖଡ଼ିଆଳ ୱାର୍ଡ ନମ୍ବର 11ର ପୁଟୁପଡ଼ାରେ ତିନି ଭାଇ ମିଳିତ ରୂପେ ବସବାସ କରୁଥିଲେ। ଶିବରାତ୍ରି ଦିନ ସମସ୍ତ ପରିବାର ପୂଜା ପାଇଁ ଯାଇଥିବା ବେଳେ ରାତ୍ର 12 ଘଣ୍ଟାରେ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଞ୍ଚଳପୁର ଗ୍ରାମର ଯୁବକ ତାଙ୍କ ଘରେ କାମ କରୁଥିଲା। 2 ବର୍ଷ ପୂର୍ବେ ଅଞ୍ଚଳପୁର ଗ୍ରାମର ଯୁବକ ତାଙ୍କ ଘରେ କାମ କରୁଥିଲା। 2 ବର୍ଷ ପୂର୍ବେ ସେ କାମ ଛାଡ଼ି ଦେଇଥିଲା। ଘର ନିକଟରେ ତାକୁ ବୁଲୁଥିବା ଦେଖାଯାଇଥିଲା। ସେଠାରୁ ତଦନ୍ତ ଆରମ୍ଭ କରି ଘଟଣା ସ୍ୱୀକାର କରିଥିଲେ। ଏହି ଘଟଣାରେ ନଗଦ 37,40,120 ଟଙ୍କା ଉଦ୍ଧାର ହୋଇଥିବା ବେଳେ 10 ଲକ୍ଷ ଟଙ୍କାର ରୂପା ବିସ୍କୁଟ, ରୂପା ପଇସା, 50 ଗ୍ରାମ ସୁନା ଗହଣା 7 ଲକ୍ଷ ଟଙ୍କା ମୂଲ୍ୟ ଥିବା ଜଣାପଡ଼ିଛି। ଏହି ଘଟଣାରେ ସମୁଦାୟ 55 ଲକ୍ଷ ଟଙ୍କା ସାଙ୍ଗକୁ ଚାରିଗୋଟି ମୋବାଇଲ ଫୋନ୍ ଏବଂ ଦୁଇଗୋଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଚାରି ଅଭିଯୁକ୍ତ ହେଲେ ଅଞ୍ଚଳପୁର ଗ୍ରାମର ଭୋଲେଶ୍ୱର ଠେଲା, ଚୂଡ଼ାମଣି କାଣ୍ଡେ, ଗଣେଶ ଠେଲା ଏବଂ ହେମନ୍ତ କଟ୍ଟା ବୋଲି ଜଣାପଡ଼ିଛି। ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।